ହ୍ୟାଲୋ ଫ୍ରେଣ୍ଡ, ପମି ଚ୍ୟାନେଲକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ ଆଉ ଭିଡ଼ିଓଟା ଦେଖୁନ୍।
ତ ଫ୍ରେଣ୍ଡ, ଇଟା ଦେଖୁନ୍ ଦିୱାଲୀ ତାର ଆର ଦିନର ଭିଡ଼ିଓ, ଯେନ୍ଟାକି ମାନେ ରାତି ସାରା ଫଟକା ଫୁଟେଇଛନ୍ ଲୋକମାନେ। ଆଉ ଇହାଦେ ଦେଖୁନ୍ 8 ବାଜିଲାନ, ବିଲକୁଲ ଦୋକାନ ବଜାର କିଛି ନାଇଁ ଖୋଲି। ଆଉ ଏଇଟା ହଉଛି ଆମର ଘରକେ ଆଇବାର ରାସ୍ତା। ଆଗେ ଦେଖୁନ୍ କେତେ କେତେ ଜାଗାନେ କେତେ କାଣା ପଡ଼ିଛେ, ଅନାର, କେନେ ରକେଟ୍ ସବୁ, ଦୀପ ବି ଜଲୁଛେ। ପୁରା ରାସ୍ତାଘାଟ ପୁରା ଅପରିଷ୍କାର ହେଇଯାଇଛେ, ସବୁଆଡ଼େ ଫଟକାର ତାର ସବୁ ପଡ଼ିଛେ।
ଫ୍ରେଣ୍ଡ, ମୁଇଁ ମା ବସିଛୁ ଏନେ। ମା ତାଙ୍କର ପୂଜା ପାଠ କରି ସାରିଲେନ, ନାସ୍ତା ବି କରିସାରିଲେନ। ତ ମୁଇଁ ଆଜ୍ ମାର ପସନ୍ଦ ଥି ରେସିପି ବନେଇକେ ଯାଉଛେ, ଯେନ୍ଟାକି ସାରୁ ଆଉ ଗୋଟେ ମିକ୍ସ ପବିତା ସବୁ ମିକ୍ସ କରିକିରି ଗୋଟେ ସବଜିଟେ। ତ ଚାଲୁନ୍ ଗାଇସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଦେଖୁ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କହିବେ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିବେ ନାଇଁ ଭୁଲବେ। ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ମା ଦେଖୁନ୍, ଆମର ମା ହଉଛନ୍ ଆମର ଲଇଡ଼ା ଗାଁର, ତାଙ୍କର ଗାଁ ହଉଛେ ଲଇଡ଼ା। ଯେନ୍ ଇ ଥଣ୍ଡା ସିଜନ୍ ଥି ଦେଖିବେ ସାରୁ ତରକାରୀ ବହୁତ ଭଲ ଲାଗ୍ସି। ଚାଲୁନ୍ ତ ଆଜ୍ ବନାମା, ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବେ। ଦେଖୁନ୍ ମୋର୍ ମା କେନ୍ତା ସାରୁ ତରକାରୀ ସନ୍, ସେ ମତେ ଯେନ୍ତା ବତେଇ ଦେଇଛନ୍, ମୁଇଁ ଆଜ୍ ବନଉଛେ, ଆପଣମାନଙ୍କୁ ଦେଖଉଛେ। ଆଉ ମା ଦେଖୁନ୍ କେତେ ସୁନ୍ଦର ଗୁଦନି କରିଛନ୍, ଏଇଟା ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡ, ତ ମୁଇଁ ଆସିଯାଇଛେ କିଚେନ୍କେ। ଦେଖୁନ୍, 2 ଚମଚ ତେଲ ପକେଇଛେ। ନନଷ୍ଟିକ୍ ତେ ମୁଇଁ ବନଉଛେଁ ଜାନୁଛେଁ, କିନ୍ତୁ ଇଥି ନା ଟିକେ ବେଶୀ ତେଲ ଦେଇଦେବ ନା, ପୁରା ଲାଗ୍ବା କି 4-5 ଚମଚ ଦେଇଦେଲା ବାଗିର୍। ମାନେ ଏତ୍କି ନାଇଁ ଦେଇ ମୁଇଁ ପିଆଜକେ ଭାଜି ଦଉଛେଁ। ଫୁଟନା ଜିରା 1 ଚମଚ, ପିଆଜ ଆଉ ଟମାଟରକେ ମୁଇଁ ପହଲା କରି, ପାତଲଘଣ୍ଟାକେ ପହଲା କରି ଭାଜି ଦଉଛେଁ। ଭଲସେ ଭାଜି ହେଇ ସାରିଲା ପରେ ମୁଇଁ ମସଲା ପକାବି, ଯେନ୍ଟାକି ମାନେ ବଟା ମସଲା। ବଟା ମସଲା ଥି ଅଦା, ଲେସୁନ୍, ପିଆଜ, ଗୋଲମିର୍ଚା, ଗୁଟମର୍ଚି, ଡାଲଚିନି ଏତ୍କିନ ଦେଇକରି ମାନେ ଟିକେ ଧନିଆ ପତ୍ର ମୁଇଁ ଦେଇଛେଁ ଆଉ ତାକେ ଭଲ ଭାବରେ ବାଟି ଦେଇଛେଁ, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଜକାଲ କିଏ ସିଲ୍ ଥି ବାଟୁଛେ ଏତ୍କି? ସିଲ୍ ବଟାଟା ଭଲ୍ ହେ, ଲେକିନ୍ ଯେହେତୁ ଆମେ ଗ୍ରାଇଣ୍ଡର ୟୁଜ୍ କରୁଛୁ, ଆଗେ ସିନା ସିଲ୍ ଥି ବାଟିକରି ମାନେ ବଟା ମସଲା କରୁଥିଲେ, ଲେକିନ୍ ଏଛେନ୍ ବି ସେ ସିଲ୍ ଅଛି, ଆମେ ମାନେ ବାଟି ପାର୍ମା, କିନ୍ତୁ ଟାଇମ୍ର ଅଭାବରୁ ହେଟା ହେଇ ନାଇଁ ପାର୍ବା। ତ ଯାହା ଯେନ୍ତା ବି ହଉ, ବଟା ମସଲା ତ ଦଉଛୁ ନା। ତ ବଟା ମସଲା ଦେଇ ସାରିଲା ପରେ ତାକେ ଭଲସେ କଷିଦେବି। କଷି ସାରିଲା ପରେ ଯେନ୍ ମାନେ ସବଜି ପକାମି। ଏଥି ପକେଇଛେଁ ମାଖନ୍, ପବିତା, ଆଲୁ, ସିମଲା ମିର୍ଚ, ମଟର, ବାସ୍ ଏତ୍କି ନ, ବାଇଗଣ ନାଇଁ ପକେଇ। ଆଉ ଏଟାକେ ଭଲ ଭାବରେ କଷିଦେବି। ମସଲା ଦେଖୁନ୍ ହେଇଗଲା ନା। ମସଲା ଯେନ୍ଟା ଆମେ ବଟା ମସଲା କଲି, ତାର୍ ପରେ ପରେ ମୁଇଁ କିଚେନ୍ କିଙ୍ଗ ମସଲା, ହଳଦୀ ପାଉଡ଼ର ସବୁ ଚମଚେ ଚମଚେ ଦଉଛେ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ମିକ୍ସ କରିକିରି ଦଉଛେ। ଆଉ ଏଥି ଚିକେନ୍ ମସଲା ବି ପକେଇଛେ 1 ଚାମଚ। ବାସ୍, ଏଟାକେ ଭଲ ଭାବରେ କଷିଦେଲା ପରେ ଟିକେ ପାନି ଦେଇଦେବି। ଦେଖୁନ୍, ଏନ୍ତା ଡ୍ରାଏ ପାଉଡ଼ର ଦେଲା ପରେ ନା ସାଙ୍ଗେ ସାଙ୍ଗ ସେ ତେଲଟା ସକ୍ ହେଇଯାଏସି। ଦେଖୁନ୍, ଏତ୍କି ତେଲ ଆପଣମାନେ ଦେଖୁଛନ୍ ନା, ଏଛେନ୍ ତେଲ ନାଇଁ ଦେଲା ବାଗିର୍ ଦିଶୁଛେ। ବାସ୍, ଟିକେ ପାନି ପକେଇଦେଲେ ଏଟା ନାଇଁ ଜଲେ। ମିକ୍ସ ତ ସବଜି ଏଇ ସମୟ କାଣା ଗୋଟେ ଅଲଗା ଅଲଗା ସବଜି କଲେ ବନା, ଦେଖ, ମିକ୍ସ ସବଜି ବନାବେ ନା ବହୁତ ସ୍ୱାଦିଷ୍ଟ ଲାଗ୍ସି।
ଦେଖୁନ୍, ଇ ସିଜନ୍ରେ ତ କେତେ ତୁନ୍ ତରକାରୀ ମିଲ୍ବା, ଶାଗ୍ ସବଜି ମିଲ୍ବା, ତ ସବୁକେ ମିଶେଇକରି ରାନ୍ଧିଲେ ନା ସବୁ ବହୁତ ବଢ଼ିଆ ଲାଗ୍ବା। ନୁନ୍ ମିର୍ଚା ଟିକେ ଭଲ୍ ହେବାର୍ କଥା, ଚୁଟଚୁଟା ଲାଗିଥିବାର୍ କଥା।
ଗାଇଜ୍, ସବୁ ପକେଇଦେଲେ ନା, ତାପରେ ଭଲସେ କଷିଦେବି। କଷି ଦେଇ ସାରିଲେ ସ୍ୱାଦ ଅନୁସାରେ ନମକ ଦେଇଦେବି, ବାସ୍ ହେଇଯିବା। ଆଉ ମୋତେ ନା ସବଜି ଥି ଚନା ପକାଇଲେ ବହୁତ ବଢ଼ିଆ, ହାଲକା, ବେଶୀ ଚନା ନାଇଁ ପକାଏ, ଗୁର୍ଦୁଟେ ଚନା ପକାଇଲେ ନାଇଁ ଭଲ ଲାଗେ। ତ ଏଇଟା ମୁଇଁ ଘୁଗୁନି ଚନା ବନଉଛି, ପକେଇଛେ, ଯେନ୍ଟା ବଡ଼ ମଟର। ହେଲେ ବି ଆପଣମାନେ କାବୁଲି ଚନା ବି ପକେଇ ପାରିବେ। କାବୁଲି ଚନା ଥି ନା ବହୁତ ମାନେ କାବୁଲି ଚନା ଖାଇଲା ବେଲେ ବି ଗୋଟେ ଅଲଗା ଲାଗ୍ସି, ଆଉ ମଟର ଚନା ଯେନ୍ ଘୁଗୁନି ବାଲା ସେ ଚନା ଟିକେ ଅଲଗା ଲାଗ୍ସି। ତ ଦେଖୁନ୍, ଏଟା ରେଡ଼ି ହେଇଗଲା। ତ ଛଟ୍ ପୂଜା ବି ହଉଛି, ତ ଯେତ୍କି ବହେନ୍ ମୋର୍ ଅଛନ୍, ଛଟ୍ ପୂଜା କରୁଛନ୍, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଉ ଛଟ୍ ଆମର ଇଆଡ଼େ ନା ବେଶୀ ଛଟ୍ ପୂଜା ମାନସନ୍।
ରାଉରକେଲା ଆଡ଼େ ଯେନ୍ ସସୁରାଲ ଆଡ଼େ ଏତେ ମୁଇଁ ନାଇଁ ଜାନିପାରେ। ଚାଲୁନ୍ ଗାଇଜ୍, ଆଜି ଫିର୍ ସାରୁ ତରକାରୀ ବନାମା। ମା ପାଖେ ଠିଆ ହେଇଛନ୍। ତ ମୁଇଁ ଏଥି ଚମଚେ ତେଲ ଦେଇଛେ, ଧନିଆ ପାଉଡ଼ର ହାଫ୍ ସ୍ପୁନ୍, କଞ୍ଚା ମିର୍ଚା ବି ପକେଇଛେ, ଦୁଇଟା କଞ୍ଚା ମିର୍ଚା ପକେଇଛେ ଆଉ ପିଆଜ ଦେଇଛେ। ପିଆଜକେ ଭଲ ଭାବରେ ଭାଜି ଦେଲା ପରେ ମୁଇଁ ଏଥି ପକାମି ଡ୍ରାଏ ପାଉଡ଼ର, ଡ୍ରାଏ ମସଲା ବି ପକାବି ଆଉ ବଟା ମସଲା ବି ପକାମି। ବଟା ମସଲା ସେଇ ମସଲା ଯେନ୍ ମିକ୍ସ ତରକାରୀ ନେ ଦେଇଛେ, ଯେନ୍ ଯେନ୍ଟା ମୁଇଁ କହିଲି ଆପଣମାନଙ୍କୁ, ସବୁ ସେଇ ମସଲା ହିଁ ୟୁଜ୍ କରିବି। ଡ୍ରାଏ ପାଉଡ଼ର ଭିତରେ ଏଥି ଚିକେନ୍ ମସଲା ପକଉଛେ। ବଟା ମସଲା ପକାଲି, ଏଟାକେ ଭଲ ଭାବରେ ଟିକେ ଭାଜି ଦଉଛେ। ସାରୁକେ ବଏଲ୍ କରିଦେଇଛେ, ସାରୁ ବଏଲ୍ ତାକେ ଛଡ଼େଇ ଦେଇଛେ ଭଲସେ। ଆଉ ସାରୁ ଛଡ଼ାଲା ବେଲେ ନା ସେ ଯେ ନାଲୁଆ ଅଂଶ ଗୁରା ନା ମହା ଇଏ ଲାଗ୍ସି। ତ ହାତ ଧୋଇଲା ପରେ, ହାତ ତ ଯେନ୍ତା ହେଲେ ବି ଧୋଇବ, ତ ହାତ ଧୋଇଲା ପରେ ସେ ସାରୁକେ ବି ମୁଇଁ ଆଉଥରେ ଟିକେ ପାଏନ୍ ଥି, ହାଲକା ପାଏନ୍ ଥି ଧୋଇ ଦେଇଛେ। କାଁଜେ ଦେଖୁନ୍, ସବୁ ଜିନିଷଟା ନା ସଫା ଟିକେ ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ସେ ବଟା ମସଲାକେ ମୁଇଁ ଭଲ ଭାବରେ ଭାଜିଦେଲି। ଏଥି ମୁଇଁ ଚିକେନ୍ ମସଲା ପକେଇଛେ ଆଉ ହଳଦୀ ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ନାଇଁ, 1 ଚାମଚ ଧନିଆ ପାଉଡ଼ର। ତାକେ ଭଲ ଭାବରେ କଷିଦେଲା ପରେ ମୁଇଁ ସାରୁ ପକାବି, ସ୍ୱାଦ ଅନୁସାରେ ନୁନ୍ ପକାବି। ଦେଖୁନ୍, ଏଥି ମୁଇଁ ଆଉ ଗୋଟେ ମସଲା ବି ପକେଇଛେ, ଆଉ ଗୋଟେ ପାଉଡ଼ର ପକେଇଛେ, ଯେନ୍ଟା ହେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ହାଫ୍ ସ୍ପୁନ୍ ପକେଇଛେ। କେନ୍ ଏଥି ଟମାଟୋ ବି ତ ଦେବାର ଅଛେ ନା, ଖଟା ଅଂଶ ତ ସାରୁ ଥି ଦେଲେ ଭଲ୍। ମା କହୁଛନ୍ କି ଟମାଟରଟା ପହିଲା କରି ନାଇଁ ପକାବୁ, ମସଲା ସବୁ ଭାଜି ସାରିଲା ପରେ ଟମାଟର ହିଁ ପକେଇକେ ଯେ କହିଛନ୍। ତ ସେନେ ଠିଆ ହେଇକିରି ବତଉଛନ୍ ମତେ। ମସଲା ପରେ ମୁଇଁ ଦୁଇଟା ବଡ଼ ଟମାଟର କାଟି ଦେଇଛେ, ଯେନ୍ଟାକି ମୁଇଁ ଏଇଟା ଟିକେ କଷି ସାରିଲା ପରେ ପକେଇଛେ। ଆଉ ଟିକେ ପାଣି ଦେଇ ଦେଇଛେ, କାହିଁକି ଜଲି ଜଲି ଯିବା ନା ମସଲା। ଡ୍ରାଏ ପାଉଡ଼ରର ହେଇ ଜିନିଷଟା ହେଟା ଧ୍ୟାନ ଦେଲେ ହେଲା। ଆଉ ବଟା ମସଲା ଯଦି ଆମେ ପକେଇ ଦଉଛୁ ନା, ତାକେ ଆମେ ଯେତ୍କି କଷିଲା ମାନେ ଏତେ ଜଲ୍ଦି ଶୀଘ୍ର ନାଇଁ ପୁଡ଼େ, ନାଇଁ ଜଲେ। ତ ଏଇଟା ଡ୍ରାଏ ମସଲା ଦେଖୁନ୍, ପାଣି ଟିକେ ପକେଇଦେଲି। ଆଉ ଏଇଟା ମାନେ କଷବାରଟା, ମସଲାଟା କଷିଲେ ଯେ ଭଲ୍ ହେସି ତରକାରୀ। ଆଉ ଏଇଟା ପକେଇଦେଲି ଦେଖୁନ୍ ଟମାଟୋ, ଇଟାକେ ଭଲ୍ ଭାବରେ ଭାଜି କାଜି କହିଛନ୍, ଭାଜୁଛେଁ। ମୋତେ ଯେନ୍ତା କହୁଛନ୍ ମୁଇଁ ହେନ୍ତା କରୁଛେଁ। ବଢ଼ିଆ ସେ ଭାଜି ଦେଲା ପରେ ଏଥି ନୁନ୍ ପକେଇଦେବି। ନୁନ୍ ଆପଣମାନେ ଧ୍ୟାନ ସେ ପକାବେ। ମା କହିଛେ ହାଲକା ସା ନୁନ୍ ପକା, ଯେନ୍ତାକି ସାଙ୍ଗେ ସାଙ୍ଗେ ମାନେ ଟମାଟରଟା ବିଲି ଯିବା। ଲେକିନ୍ ଏକାଥରେ ମୁଇଁ ନୁନ୍ ପକେଇଛେଁ, କାହିଁକି ମୁଇଁ ଜାନିଛେଁ, ଏତ୍କି ଦିନ ରାନ୍ଧିଲି ନା, ମୁଇଁ ଜାନିପାରୁଛେଁ କେତେ ନୁନ୍ ଦେଲେ ସବ୍ଜିଥି ଲାଗ୍ବା। ଯେନ୍ମାନେ ନ୍ୟୁ ବିଗିନର୍ ସେମାନେ ଟିକେ ଜାନିକରି ଦେବେ। ହଁ, ଅଚାନକ ଏନ୍ତା ପୁରା 1 ଚାମଚ 1.5 ଚାମଚ ନାଇଁ ପକାବେ। ମୁଇଁ ଏଥି 1 ଚାମଚ ପକେଇଛେଁ, ବଡ଼ ଚାମଚ ଛୋଟେ ଚାମଚ ଥିଲା, ହେଥିଲାଗି ମୁଇଁ ଦୁଇଥର ପକାଲି। ତ ଗାଇସ୍ ଦେଖୁନ୍, ତାକେ ଭଲ ଭାବରେ ଟମାଟର ପୁରା ସିଝିଗଲାନ। ଇହାଦେ ମୁଇଁ ପକାମି ସାରୁ। ସାରୁ ପକେଇ ସାରିଲା ପରେ ସାରୁକେ 2-3 ମିନିଟ୍ କଷିଦେବି ମସଲା ସାଙ୍ଗେ। ତାପରେ ମୁଇଁ ଟିକେ ପାଣି ଦେବି। ପାଣି ଆଉ 10-5 ମିନିଟ୍ ବଏଲ୍ ହେଇକା ଯାଇ ଛାଡ଼ିଦେମି। ଦେଖୁନ୍, ମସଲା ହେଇଗଲାନ। ଏନ୍ତା ଯଦି ନନଷ୍ଟିକ୍ରେ ଆମେ ରାନ୍ଧଲୁ ନା, ଏଥି କମ୍ ତେଲ୍ ପକାଲେ ବି ଜହ ଜନା ପଡ଼୍ସି। ହେଥିଲାଗି ଲୋକମାନେ, ଆପଣମାନେ ନାଇଁ ଭାବେ କି ମୁଇଁ ବେଶୀ ତେଲ୍ ୟୁଜ୍ କରୁଛେଁ, କମ୍ ହିଁ ତେଲ୍ ଦେଇଛେଁ। କିନ୍ତୁ ନନଷ୍ଟିକ୍ରେ ରାନ୍ଧିଲେ ଭଲ୍ ଏ, ନନଷ୍ଟିକ୍ରେ ହିଁ ବନାବାର୍ କଥା। ତ ଦେଖୁନ୍, ସବୁ ଶୁଖା ହେଇଗଲାନ, ପୁରା ରେଡ଼ି ହେଇଗଲାନ ମସଲା। ଇହାଦେ ଦେଖୁନ୍, ସାରୁ ପକାମା। ସବୁକେ ବିଲେଇ ଦେଇ ଟମାଟରକେ ଆଉ ତୁଇ ଯାଇକିରି ସାରୁ ପକାବୁ ମା କହୁଛନ୍। ତ ଦେଖୁନ୍, ମୁଇଁ ସାରୁ ପକାମି ଇହାଦେ। ଆଉ ଗାଇଜ୍, ଇହାଦେ ତ ଥଣ୍ଡା ସିଜନ୍, ଇହାଦେ ତ ବହୁତ ଥଣ୍ଡା ବି ଲାଗଲାନ। ଆଉ ସାରୁ ତରକାରୀ ନା ଆମର୍ ସମ୍ବଲପୁର ସାଇଡ଼୍ର ଫେଭରେଟ୍ ତରକାରୀ। ଏ ଶୀତ ଦିନେ ସାରୁ ଖାଇକେ ଯେ ବଢ଼ିଆ ଲାଗ୍ସି। ଆଉ ଆମିଲ ସାରୁ ଏସବୁ ବନାଲେ ଖାନା ମାନେ ଗରମ ଗରମ ଭାତ ଖାଇକେ ଯେ ଭଲ୍ ଲାଗ୍ସି। ଆଉ ଏଥି ଦାଲ୍ ଜରୁରତ ନାଇଁନ, ଟିକେ ଚଟପଟି ହେବାର୍ କଥା, ରାଗ ରାଗ କରୁଥିବାର କଥା। ଆଉ ଯେନ୍ମାନେ ଛୁଆମାନେ ନାଇଁ ଖାଇବାର୍, ମିର୍ଚା ନାଇଁ ଦେଲେ ଭଲ୍ ହେ, ଉପର ସେ ମିର୍ଚା ପକାଇଲେ ବି ହେବା। ତ ସାରୁକେ ମୁଇଁ ଇହାଦେ ପକେଇଦେମି। ଦେଖୁନ୍ ଗାଇଜ୍, ଯେତେ ବି ଆପଣମାନେ ସବଜି କିଣୁନ୍, ତାର୍ ଯଦି ମାନେ ଭଲସେ ଆପଣମାନେ ନାଇଁ ରାନ୍ଧବେ ନା, କୌଣସି ସବଜି, କିଛି ସବଜି ବି ଭଲ୍ ନାଇଁ ଲାଗେ। ଏତ୍କି ଦାମ୍ ଦେଇକିରି ଆମେ ଆନୁଛୁଁ, ଆଉ ଯେ ସବଜିଟା ଟେଷ୍ଟି ନାଇଁ ହେବା। ଲୋକ୍ ତ ଏନ୍ତା ଅଛନ୍ ନା, ଗୁଟେ ସବଜି ଥି ହିଁ ସେମାନେ ଖାଉଛନ୍, ଲେକିନ୍ ଅଲଗା ଜିନିଷ୍ ବେଶୀ ନାଇଁ ରାନ୍ଧବାର୍। କିନ୍ତୁ ଯେନ୍ମାନେ ସୌକିନ ଅଛନ୍ ଦୁଇ ତିନିଟା ସବଜି ଖାଇକେ ଯେ, ସେମାନଙ୍କୁ ବି ତେଲର କ୍ୱାଣ୍ଟିଟିଟା ଜଣା ପଡ଼ବାର୍ କଥା। ଆମେ ତିନି ଚାରିଟା ସବଜି ରାନ୍ଧୁଛୁଁ, ହେତି ତେଲ୍ କେତେ ଚାମଚ ପକଉଛୁଁ। ଜଣେ ସବଜି, ଗୋଟେ ସବଜି ଦାଏଲ୍ ବନାଲା, ଡାଲମା ସବଜି ବନାଲା, ତ ସେ ତାର୍ ବି ମାନେ ତାର୍ ବଡ଼ିକେ, ତାର୍ ଶରୀରକେ କେତେ କମ୍ ତେଲ୍ ଯାଉଛନ୍ ଦେଖୁନ୍। ତ ଚାଲୁନ୍, ହେନ୍ତା ଚାଲବା। କେବେ କେବେ ମନ୍ ଲାଗିଗଲେ ତେଲ୍ ଟିକେ କ୍ୱାଣ୍ଟିଟି ବଢ଼େଇ ଦେଲେ ବି କିଛି ନାଇଁ। ମୁଇଁ ତ ରେଗୁଲାର କଥା ନାଇଁ କହେବାର୍। ତ ଗାଇସ୍ ଦେଖୁନ୍, ସାରୁ ପକେଇଦେଲି। ସାରୁ ପକେଇ ସାରିଲା ପରେ ଟିକେ ଟିକେ ଘାଣ୍ଟି ଦେମି। ଘାଣ୍ଟି ସାରିଲା ପରେ ପାନି ପକେଇଦେମି ଆଉ 10 ମିନିଟ୍ ବଏଲ୍ ହେଇକେ ଛାଡ଼ିଦେମି। ଆପଣମାନେ ଏଇଥି ନା ଧନିଆ ପତ୍ର ସିଓର ପକାବେ, କାଁଜେ ଆମର ଇନେ ଧନିଆ ପତ୍ର ଟିକେ ପକାଲେ ଅଲଗଉଥିସନ୍, ହେଇଥିଲାଗି ନାଇଁ ପକାବା। ବହୁତ ସୁନ୍ଦର, ବହୁତ ଟେଷ୍ଟି, ବହୁତ ମାନେ ଦେଖନ୍ତୁ, ଶୁଖା ସବଜି ବଢ଼ିଆ ବହୁତ। ମାନେ ଯେତେବେଲେ ଭାଜୁଥିଲି ନା, ପୁରା ବାସ୍ନା ହଉଥିଲା। ତ ମା କହିଲେ, ଦେଖିଲୁ, ଏଟା ଟିକେ କଷଲୁ ବେଲେ ଯାଇକି ଏତେ ସୁନ୍ଦର ମାନେ ବାସୁଛି। ସବଜିର ମସଲାକେ ବେଶୀ କଷବ, କଷିଲେ ଯାଇକିରି ତାର ସ୍ୱାଦଟା ଜଣା ପଡ଼୍ସି। ଆଉ ଲୋକ୍ ନା କହିବେ, କାଏଁ ତରକାରୀ ରାନ୍ଧୁଛନ୍, ଏନ୍ତା କରି ବି କହେସନ୍ ବୋଲି ମା କହେସନ୍। ଦେଖୁନ୍, ପାଏନ୍ ପକେଇଦେଲୁ। ପାଏନ୍ ପକାଇଲା ପରେ ବେଶୀ ନି, ଗୋଟେ ଗିନା ପାଏନ୍ ପକେଇଛେ, ଗିନା ହିସାବରେ ମୁଇଁ ନେଇଛେଁ। ଆଉ ଏଇଠି 4 ବାଜିଗଲାନ ଫ୍ରେଣ୍ଡ। ବାପା ଆଉ ତରୁଣ ଚାय ପିଉଛନ୍। ବାପାଙ୍କର ସବୁବେଲେ ଇଚ୍ଛା ବୁଲି ଯିବାର। ତ ଆଗେ ନେତା ଥିଲେ ଦେଖନ୍ତୁ, ଆଉ ସେ ଯେତେବେଲେ ଟିକେ ତାଙ୍କର ଦେହ ଭଲ ଥିଲା, ସଭିଏଁ କହିସନ୍ ନେତା ଆଜ୍ ପୁରା ବୁଢ଼ା ହେଇଗଲେନ। ଆଉ ଦେଖୁନ୍, ନେତାର ମାନେ ସେ ଏଛେନ୍ ତାଙ୍କର ଟିକେ ମାଇଣ୍ଡ ଟିକେ ହେଇଛି ଖରାପ ଟିକେ, ମାନେ ଇମ୍ପ୍ରୁଭ୍ ହେଲାନ, ଫିର୍ ବି ଲୋକମାନେ, ତାଙ୍କର ସାଙ୍ଗମାନେ କହେସନ୍, ଆମମାନକେ କହେସନ୍, ଦେଖୁନ୍ ସେ କେନ୍ତା, ବାପା କେନ୍ତା ଥିଲେ, ଏନ୍ତା ଖାଉଥିଲେ ପିଉଥିଲେ, ବସିଲେ ତାଙ୍କେ ଭଲ୍ ନାଇଁ ଲାଗେ, ବୁଲଲେ ଟିକେ ଭଲ୍ ଲାଗେ। ତ ତରୁଣ ଇହାଦେ ତାଙ୍କୁ ନେଇକରି ଯିବା। ଆଉ ଏଇଟା ମୁଇଁ ବାବୁର ରେକ୍ ଟିକେ ସଜେଇ ଦଉଛେ, କାଁଜେ ନା ମୋର୍ ହଜବେଣ୍ଡ ଯେତେବେଲେ ଆଇସନ୍ ନା, ସେ ଆଗେ ରେକ୍କେ ଦେଖସନ୍ ଆଉ ବଡ଼ା ବିଗିଡ଼ସନ୍, କହେସନ୍ ରେକ୍କେ ତମେ ସଜେଇ ନାଇଁ ପାର, ବାବୁ ଇଆଡ଼େ ସିଆଡ଼େ ପକେଇ ଦଉଛେ। ସବୁବେଲେ ସେ ଭାବସନ୍ କି ଏନ୍ତା ପକେଇ ଦଉଛନ୍ ଆଉ ତୁମେ ଶିଖାବାର୍ ନାଇଁ। ଛୁଆ ଦେଖନ୍ତୁ, ଆମେ ଛୁଆମାନକେ କାଣା ନାଇଁ ଶିଖୁଁ। ଛୁଆ ଧୀରେ ଧୀରେ ବଡ଼୍ ହଉଛି। ଯଦି ବି କୌଣସି କାମ୍ ଥି ସେ ବିଜି ହେଇକରି ଭୁଲିଗଲା, ତ ଆମେ ତାକୁ ଶିଖାବାର୍ କଥା। ଆଉ ଦେଖୁନ୍, ଇଟା ଇଭିନିଂ ନାସ୍ତା ମୁଇଁ ବନଉଛେଁ। ଏନ୍ତା ସନ୍ଧ୍ୟା ବେଲକେ ନା ଜୋରସେ ଭୋକ୍ ଲାଗ୍ସି। ତ ଚକେଲ ସାଙ୍ଗେ ଟମାଟର ଚଟନି ୟା ଟମାଟର ସସ୍। ତ ଘୁଗନି ବି ଦେଇ କରିଥିଲି, ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏ ସମୟ ନାଇଁନ, କାଁଜେ ମୋତେ ମ୍ୟୁଜିକ୍ କ୍ଲାସ୍ ଯିବାର ଅଛି କୌଶିକ ସାଙ୍ଗେ। ସିଆଡ଼ୁ ଆସିଲା ପରେ ଦେଖୁ ମୁଁ ଆସିଛେ ଜଗନ୍ନାଥ ମନ୍ଦିର। ଭକ୍ତମାନେ ଆସୁଛନ୍, ଦର୍ଶନ କରୁଛନ୍, ଭାଗବତ ପାଠ ହଉଛି। ମନ୍ଦିର ବି ବହୁତ ସୁନ୍ଦର ସଜା ହେଇଛି। ତ ଗାଇସ୍ ଦେଖୁନ୍, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍, ସେଥିଲାଗି thanks for watching. ଆଉ ନ୍ୟୁ ଭିଡ଼ିଓ ଗୋଟେ ନେଇକରି ଫିର୍ ସେ ଆସିବି। ଆଉ ଯେନ୍ ମାନେ ନ୍ୟୁ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ତ take care, love you, bye bye, ଜୁହାର।